ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଭାରତୀୟ ଟିମ୍ ଏବେ ଖୁସି ମନାଉଛି। 0-3ରେ ଦିନିକିଆ ସିରିଜ୍ ପରାଜୟ ପରେ ଚାପରେ ରହିଥିଲା କୋହଲି ବାହିନୀ। ତେବେ ଆଗକୁ ଫେବୃଆରୀ 21ରୁ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍। ଏହି ସିରିଜ୍ ଆଗରୁ ଦଳର ଖେଳାଳିଙ୍କୁ ପରାଜୟର ଚାପରୁ ବାହାରକୁ ଆଣିବାକୁ ଉଦ୍ୟମ କରିଛି ଟିମ୍ ମ୍ୟାନେଜମେଣ୍ଟ। ଦିନିକିଆ ସିରିଜ୍ ପରାଜୟ ପରେ କିଛି ଖେଳାଳି ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଟେଷ୍ଟ ସିରିଜ୍ ପାଇଁ କିଛି ଖେଳାଳି ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଟେଷ୍ଟ ସିରିଜ୍ ପାଇଁ ରହିଥିବା ସମ୍ଭାବ୍ୟ ଦଳ ସହିତ କ୍ୟାପ୍ଟେନ୍ କୋହଲି ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବା ସହ ଏହାର ମଜା ନେଉଛନ୍ତି। କୋହଲିଙ୍କ ସହିତ ଦୀର୍ଘ ସମୟ ପରେ ଟେଷ୍ଟ ଦଳକୁ ଫେରିଥିବା ରବିଚନ୍ଦ୍ରନ ଅଶ୍ୱିନ, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଏବଂ ବୁମରା, ଚେତେଶ୍ୱର ପୂଜାରା, ରିଷଭ ପନ୍ତ, ରିଦ୍ଧିମାନ ଶାହା, ମହମ୍ମଦ ସାମି ପ୍ରଭୃତି ବୁଲୁଥିବାର ସେଲ୍ଫି ସାମ୍ନାକୁ ଆସିଛି। ଲାଗୁଛି ନ୍ୟୁଜିଲାଣ୍ଡରେ ଦିନିକିଆ ସିରିଜ୍ ପରାଜୟର ଦୁଃଖ ଭୁଲିବାକୁ ଏପରି ଭ୍ରମଣ ବାଟ ଆପଣାଇଛି ଟିମ୍ ଇଣ୍ଡିଆ।